ଏଇଠି ତ କୋଉଠି ନିଶ୍ଚୟ ଥିବ। ଇଏ ମୋତେ ଦେଇଛନ୍ତି ମାନେ ଏଇଠି କୋଉଠି ରହିବା କଥା।
ସୁନ୍ଦରୀ, ମୁଁ ଆସୁନୁ ଖେଳିବା। କାହିଁକି ଆସୁନୁ ମ?
ପ୍ଲିଜ୍ ନାନୀ, ଏବେ ଟିକେ ମୁଁ ବ୍ୟସ୍ତ ଅଛି, ଆପଣ ଟିକେ ମୋତେ ସମୟ ଦିଅନ୍ତୁ।
ମୁଁ ଏ ରୁମ୍ରେ ନାହିଁ ନା।
ଏତେ ସବୁ ହଙ୍ଗାମା ହେଲା ପରେ ବି ତୁମେ ପୁଣି ଏଠିକି ଆସିଛ। ମାନ ସମ୍ମାନ ବୋଲି କିଛି ନାହିଁ ନା?
ହଙ୍ଗାମା? ଆରେ ହଙ୍ଗାମାଟା ସିନା ବ୍ରୋଙ୍କ ରୁମ୍ରେ ହେଇଥିଲା, ଏଇ ରୁମ୍ରେ ତ ନୁହେଁ। ତା ଛଡ଼ା କିଏ ମୋତେ କ'ଣ କହିବ ନ କହିବ ସେଥିରେ ମୋର କିଛି ବି ଯାଏ ଆସେ ନାହିଁ। ତମେ ଯେତେବେଳେ ମନା କରିବ ସେତେବେଳେ ମୁଁ ଏ ରୁମ୍କୁ ଆସିବିନି। ତମେ ତ ମନା କରିନ, ଆଉ ମୁଁ ଆସିବି।
ଆଚ୍ଛା ହଉ, ମୁଁ ଏବେ ମନା କରୁଛି, ଯାଅ, ଆଉ ଆସିବନି ଏଠିକି।
ହଁ, ମନା କରିଦେଲ, ହେଲେ ଦିଲରୁ ମନା କରିନ, ମୁହଁରେ ମନା କରିଛ। ଯେତେବେଳେ ଦିଲରୁ ମନା କରିବ ସେତେବେଳେ ମୁଁ ଆସିବିନି।
ଛାଡ଼।
ଆରେ।
ଉଠ, ଉଠ କହିଲେ। ସରେ, ତମେ ବୁଝୁନ କ'ଣ ପାଇଁ?
ତମେ ବୁଝେଇ ଦଉନ।
ତମକୁ କିଏ ଖରାପ କରି କହିଲେ ମୋତେ ଭଲ ଲାଗେନି, ହେଲା? କାରଣ ମୋ ପାଇଁ ମଣିଷର ଇଜ୍ଜତ ହେଉଛି ସବୁଠୁ ବଡ଼।
ଭାଉଜ, ତମକୁ କିଏ ଯଦି କଡ଼ା କରି କହେ ନା, ତାହେଲେ ମୁଁ ବହୁତ ହଟ୍ ହୁଏ।
କାହିଁକି? ତମେ ତ ମୋତେ ଭଉଣୀ ବୋଲି ମାନନି, ପୁଣି କାହିଁକି ହଟ୍ ହୁଅ?
କଥା କ'ଣ କି ଭାଉଜ, ସୁନ୍ଦରୀ ଝିଅମାନେ ଯେତେବେଳେ ମୁହଁ ଶୁଙ୍ଘାନ୍ତି ନା, ଏ ସନିକୁ ବିଲକୁଲ ବି ଭଲ ଲାଗେନି।
କେବେ ଜୀବନଟାକୁ ଜୀବନ ବୋଲି ଭାବିବ? ହଁ।
ଦେଖ ଭାଉଜ, ଯେପର୍ଯ୍ୟନ୍ତ ମୁଁ ଏଇଠି ଅଛି ଏଇଟା ହେଉଛି ମୋର ଜୀବନ। ତାପରେ ଯାହା ହେବ ସେଇଟା ପରେ ଦେଖାଯିବ।
କ'ଣ ହବ ତାପରେ?
ଓ ମ୍ୟାଡ଼ାମ୍, କ'ଣ ମାନେ? ତମେ ଏମିତି କିଏ କି ଡିଟେକ୍ଟିଭ? କ'ଣ, କାହିଁକି, କୋଉଥିପାଇଁ ତମେ ବହୁତ ପଚାରୁଛ ଦେଖିଲି ସତ।
ଯାଅ ଏଠୁ।
ନା, ମୁଁ ଖେଳିବାର।
ଖେଳିଥାନ୍ତି, ଛାଡ଼, ଆସ, ଖେଳିବିନି।
ପଛରେ ଆସି।
ଯାଅ।
ଆସ ଆସ ଜେଜେମା, ଆସ ଜେଜେମା।
ସମୁଦି, ସମୁଦୁଣୀ।
ନମସ୍କାର, ନମସ୍କାର। ହଁ, ହେଲା ବା ହେଲା। ମାଉସୀ, ନମସ୍କାର।
ନମସ୍କାର।
ତମେମାନେ ବିଶାଖା ସହିତ ଯେମିତି ବ୍ୟବହାର କରିଛ, ସେଥିପାଇଁ ସତରେ ମୁଁ ବହୁତ ନିରାଶ ହେଇଛି। ରୋହନ ବିଶାଖାକୁ ମାରିବ, ଏଇଟା ତମମାନେ ହବାକୁ ଦେଲ କେମିତି?
ନାଇଁ ଆଜ୍ଞା, କଥାଟା ଠିକ୍ ସେଇଆ ନୁହେଁ।
ଭକ୍ତି, ନାଇଁ ମାଉସୀ, ଆପଣ ଯାହା କହିଛନ୍ତି ଠିକ୍ କହିଛନ୍ତି। ରୋହନର ଏପରି ବ୍ୟବହାର ପାଇଁ ଆମେ ଦୁଇ ଜଣ ଦୁଃଖିତ, ଲଜ୍ଜିତ। ସେଇଥିପାଇଁ ତ ଆମେ ଦୁଇ ଜଣ ଆସିଛୁ। ପ୍ରକୃତରେ ବାପା ମା ହିସାବରେ ଏ ବିଷୟରେ ଆମକୁ କିଛି ଗୋଟେ କରିବାକୁ ପଡ଼ିବ।
ଏଇଟା ତମକୁ ବହୁତ ଆଗରୁ କରିବା ଦରକାର ଥିଲା। ମୁଁ ଏବେ କିଛି ବି କରିପାରିବିନି। ମୋ ନାତୁଣୀ ସହିତ ତମେ ଯେମିତି ବ୍ୟବହାର କରିଛ, ମୁଁ ତାକୁ ଆକ୍ସେପ୍ଟ କରିପାରୁନି। ତାକୁ ସେ ଘରକୁ ଯିବା ପାଇଁ ମୁଁ ତାକୁ ବାଧ୍ୟ କେମିତି କରିବି? ସେ ସେଠୁକୁ ଯିବ ନା ନାହିଁ, ଏଇଟା କେବଳ ବିଶାଖାର ନିଜ ଇଚ୍ଛା ଉପରେ ନିର୍ଭର କରୁଛି।
ରୋହନ ବିଶାଖା ସହିତ ଏ ବିଷୟରେ କଥାବାର୍ତ୍ତା ହେଇଛି? ହୋଲି ଦିନ ଆସିଥିଲା ପରା।
ହଁ, ସେ ଏଠିକି ଆସିଥିଲେ, କିନ୍ତୁ ମୁଁ ଯେତେବେଳେ କହିଲି ତାଙ୍କର ଆଟିଟ୍ୟୁଡ଼୍ ଠିକ୍ ନଥିଲା, ସେଇଟା ଶୁଣିଲା ପରେ ସେଠୁ ଚାଲି ଯାଇଥିଲେ। ହେଇପାରେ ସେ ଭାବିଥିବେ ଶ୍ୱଶୁର ଘରେ ଜ୍ୱାଇଁର ଚର୍ଚ୍ଚା ହେବ, ଆଉ ଆମେ ହାତ ଯୋଡ଼ିକି କହିଥାନ୍ତୁ ବିଶାଖାକୁ ଘରକୁ ନେଇଯିବା ପାଇଁ। ନା, ମୁଁ କିନ୍ତୁ ଜମାରୁ ସେମିତି କରିପାରିବିନି। ଜ୍ୱାଇଁ ବୋଲି ତାର ସବୁ ଭୁଲକୁ ମୁଁ ଆଖି ବୁଜିପାରିବିନି। ମୋ ନାତୁଣୀ ବି ଯଦି ସେମିତି କରେ, ସମସ୍ତଙ୍କ ସାମ୍ନାରେ ମୁଁ ତାକୁ ଶାସନ କରିବି।
ଅଙ୍କଲ, ଆଣ୍ଟି, ନମସ୍କାର। ଜେଜେମା, ମୁଁ କିଛି କହିପାରିବି?
ନା।
ଆକ୍ଚୁଆଲି କଥା କ'ଣ କି ଜେଜେମା, ରୋହନ ଭାଇ ସେଇଦିନ ଟିକେ ଜେଲସ୍ ଫିଲ୍ କଲେ, ବଟ୍ କଥାଟା ବହୁତ ଛୋଟ ହେଲେ କ'ଣ।
ପ୍ରକୃତରେ ତୁ କ'ଣ କହିବା ପାଇଁ ଚାହୁଁଛୁ?
କଥା କ'ଣ କି ଜେଜେମା, ସେଇଦିନ ବିଶାଖା ଦି ରୋହନ ଭାଇଙ୍କୁ ଛାଡ଼ି ମୋ ସହିତ ଡ୍ୟାନ୍ସ କଲେ। ଏମିତିରେ ବି ସେ ବହୁତ ଭଲ ଡ୍ୟାନ୍ସର, ତାଙ୍କ ଡ୍ୟାନ୍ସ ଦେଖିକି ମୁଁ କହୁଛି।
ହେଲେ କ'ଣ ହେବ, ହୋଲିରେ ଆମର ଭାଙ୍ଗର ବନ୍ଦୋବସ୍ତ ହେଇଥିଲା ଆଉ ସେ ଭାଙ୍ଗର ଇଫେକ୍ଟଟା ଦିଦିଙ୍କ ଉପରେ ପଡ଼ିଗଲା। ବାସ୍, କଥାଟା ହେଉଛି ସେତିକି। ଆଉ ବିଶାଖା ଦି ସେମିତି କିଛି କରିନାହାନ୍ତି, ତଥାପି ରୋହନ ଭାଇ ତାଙ୍କ ଉପରେ ରାଗିଗଲେ।
ଡାଲମା, ବିଶାଖାକୁ ଡାକିଲୁ।
ମନୋଜ, ତମେ ତାଙ୍କୁ କ୍ଷମା ମାଗ। ତମେ କ୍ଷମା ମାଗି ସାରିଲା ପରେ ଯାଇ ମୁଁ ଚିନ୍ତା କରିବି ଯେ ତମେ ଏ କମ୍ପାନୀରେ ରହିବ କି ନାହିଁ। ମନୋଜ, ଆମମାନେ ସମସ୍ତେ ତମକୁ ଅପେକ୍ଷା କରୁଛୁ। ସରି ମାଗ।
Sorry sir.
What do you mean by sorry sir? ମୋତେ କ୍ଷମା ମାଗିବ ତ ମୁଁ କହିନି। ସରି ତାଙ୍କୁ କୁହ, ସେ ତମ ପାଖରେ ଛିଡ଼ା ହେଇଛନ୍ତି। ଶୁଣ ମନୋଜ, ତମେ ତାଙ୍କ ପାଖକୁ ଯାଅ, ହାତ ଯୋଡ଼, କୁହ ଯେ ମୋର ଭୁଲ ହେଇଯାଇଛି ଆଜ୍ଞା, ମୋର ଭୁଲ ହେଇଯାଇଛି କୁହ।
ଆଜ୍ଞା, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ।
ଗୁଡ୍। ମୁଁ ଆପଣ ସମସ୍ତଙ୍କୁ କହିଦେଉଛି, ଯଦି ମନୋଜ ଭବିଷ୍ୟତରେ ଅନ୍ୟ କାହାକୁ ମିସବିହେଭ୍ କଲା, ଆପଣମାନେ ସିଧା ଆସିକି ମୋତେ କହିବେ, ମୁଁ ତା କଥା ବୁଝିବି। ଠିକ୍ ଅଛି? ଆଉ ମୋ ତରଫରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ସିଏ ଯେତେବେଳେ ଭୁଲ ମାଗି ସାରିଲାଣି, ଆପଣମାନେ ତାକୁ କ୍ଷମା କରିଦିଅନ୍ତୁ। Welcome back to company.
Thank you sir.
ଏଥର ଆପଣମାନେ ଆସିପାରନ୍ତି। ମନୋଜ, ଗୋଟେ କଥା ସବୁବେଳେ ମନେ ରଖ, ନିଜ ରାଗକୁ ସବୁବେଳେ କାବୁରେ ରଖିବାକୁ ଚେଷ୍ଟା କରିବ।
କରୁଛି ସାର୍, ବହୁତ ଚେଷ୍ଟା କରୁଛି।
ମନୋଜ।
ସାର୍।
ଏ ଫାଇଲଟା ତମ ପାଖରେ ଥିଲା?
ହଁ ସାର୍, ଆପଣ ତ ମୋତେ ଦେଇଥିଲେ।
ଓ ଶିଟ୍, ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା। ମୋତେ ବି ମୋ ରାଗ ଉପରେ କଣ୍ଟ୍ରୋଲ କରିବାକୁ ପଡ଼ିବ।
ରାଗ କଣ୍ଟ୍ରୋଲ କରିବା ପାଇଁ ଗୋଟେ ସିମ୍ପଲ୍ ଫର୍ମୁଲା ଅଛି ସାର୍।
କ'ଣ?
ଯେଉଁଥିପାଇଁ ଆପଣଙ୍କ ରାଗ ଆସୁଛି, ସେଇଟାକୁ ହିଁ ଖତମ କରିଦିଅନ୍ତୁ।
ତମେ ଠିକ୍ କଥା କହୁଛ, ମୁଁ ସେୟା ହିଁ କରିବି।
ବୋଉମା, ରୋହନର ବ୍ୟବହାର ପାଇଁ ଆମେ ଦୁଇ ଜଣ ତୁମକୁ କ୍ଷମା ମାଗୁଛୁ। ଦେଖ ବୋଉମା, ସେ ଯଦି ପୁଣି ଥରେ ସେମିତି କରିଛି ତାହେଲେ ଆମକୁ କହିବ, ତାପରେ ଦେଖିବ ତା ଅବସ୍ଥା ଆମେ କ'ଣ କରିବୁ।
ଜେଜେମା ସାମ୍ନାରେ ଏମାନେ ମୋତେ କ୍ଷମା ମାଗିଲେଣି ମାନେ ଜେଜେମା ନିଶ୍ଚୟ ମୋ ସପୋର୍ଟରେ ଅଛନ୍ତି।
ବିଶାଖା, ଚାଲ ମା, ଆମ ଘରକୁ ଯିବା।
ମୋତେ ଯିବା କଥା କହିବା ଆଗରୁ ପ୍ରଥମେ ମନେ ପକାଅ ମୁଁ ଏଠିକି ଆସିଲି କାହିଁକି। ମୋର କଣ୍ଡିସନ ଗୋଟେ, ଯଦି ରୋହନ ମୋ ମମ୍ ଦେଇଥିବା ଫ୍ଲାଟ୍ରେ ଆସି ରହିବେ ତାହେଲେ ମୁଁ ମା ହେବି ଆଉ ତାଙ୍କ ସାଙ୍ଗରେ ରହିବି। ବଟ୍ ସିଏ ଚୁଜ୍ କଲେ ମୁଁ ମୋ ବାପା ମାଆଙ୍କ ପାଖରେ ରହିବି, ତାହେଲେ ମୁଁ ସେଠି କେମିତି ଯାଇଥାନ୍ତି?
ମୁଁ ତୋ ମୁହଁରୁ କେବଳ ଏଇ କଥାଟା ଶୁଣିବା ପାଇଁ ଚାହୁଁଥିଲି ବିଶାଖା। ତମମାନଙ୍କ ସହିତ ଖରାପ ବ୍ୟବହାର କରିଥିବାରୁ ମୁଁ ଦୁଃଖିତ। ମୁଁ ଜାଣିଥିଲି ବିଶାଖା କେବେ ବି ଠିକ୍ କାମ କରିପାରିବନି। ତେବେ ବିଶାଖା ଯେ ପୁରା ଭୁଲ, ସେ କଥାଟା ମୁଁ ଏବେ ବୁଝିଲି।
ବିଶାଖା,
ନାଇଁ ଗୋପା, ଜମା ନୁହଁ। ଏବେ ତା ସାଙ୍ଗରେ କେବଳ ମୁଁ କଥା ହେବି, ଆଉ ମୋ ଭାଷାରେ।
ସନି, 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 ହାତ ମିଶା, ହାତ ମିଶା, ହାତ ମିଶା। ଦେଖିଲୁ, ତୁ ଆଉ ମୁଁ ମିଶି କେମିତି ବିଶାଖାକୁ ପାନ ଦେଲି, ତାକୁ ମୋର କଥା ଫିଟିଗଲା।
ଆମେ ପାନ ଦେଇଛେ ନା ଆଉ।
ବାह, ବହୁତ ବଢ଼ିଆ। ଏଇଟା ହେଉଛି ସନିର ଅସଲ ଚେହେରା ନା କ'ଣ? ବହୁତ ଖୁସି ଅଛ ନା? ତମେ କ'ଣ ଏଇଆ ହିଁ ଚାହୁଁଥିଲ?
ଆଣ୍ଟି, ଆପଣ ମୋତେ ଭୁଲ ବୁଝ
Shut up! ବିଚାରୀ ବିଶାଖାକୁ ତା ଶାଶୁ ଶ୍ୱଶୁରଙ୍କ ଆଗରେ ବେଜିତ କରିସାରିଲା ପରେ ତମେ ଏଠି ଖୁସିରେ ନାଚୁଛ। ଖରାପ ଲାଗୁନି ତମକୁ? ଲାଜ ଲାଗୁନି? ଛି! ସନି ବିଶାଖା ସେମାନଙ୍କ ପାଖରେ ପୁରା ଲାଇଫ୍ ବିତେଇବ। ଏବେ ତାର ସେଠି ଇଜ୍ଜତ କ'ଣ ରହିବ? ବିଶାଖା ତମର ଭଉଣୀ ନୁହେଁ, ତମେ ସେଇଥିପାଇଁ ଏମିତି କଲ ନା ତମେ ଏ ଘରେ କାହିଁକି ଅଛ ସେ ପଚାରିଦେଲା ବୋଲି ଏମିତି କଲ? ଆଚ୍ଛା, ତମ ଟାର୍ଗେଟ ଏବେ କିଏ ଅଛି? ୟା ପରେ ତମ ଟାର୍ଗେଟ କିଏ? ମୁଁ ନା?
ମୋ ପ୍ରତି ତମ ଆଖିରେ ଯେଉଁ ଦରଦ ମୁଁ ଦେଖିପାରୁଛି, ସେଥିପାଇଁ thanks.
ମୁଁ ୟା ପାଇଁ କାହିଁ ବ୍ୟସ୍ତ ହେବି? ମୋର କ'ଣ ଯାଉଛି? ହେଲେ ଏଥର ସନିର କିଛି ବି ଭୁଲ ନାହିଁ। ମୁଁ ମାମାଙ୍କୁ କହିବି ନା, କାହିଁ କହିବି?
ସନି, ହସୁଛ କ'ଣ ପାଇଁ? କ'ଣ ପାଇଁ ହସୁଛ? ମୁଁ କ'ଣ ତମକୁ ଏଠିକି ହସ କଥା କହିବାକୁ ଆସିଥିଲି? ହାଁ?
ମାମା, ତମେ ତା କଥା ଛାଡ଼। ଦୀପା ଯିବାକୁ ବାହାରିଲାଣି, ଆସ ଆସ, ତମେ ଆସ।
ସନି, କାନ୍ଦେ ନା, କାନ୍ଦେ ନା ଲୋ, କାନ୍ଦେ ନା, କାନ୍ଦେ ନା। ଏ ସାନିଆ, ତୁ କ'ଣ କିରେ ହସୁଛୁ?
ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଖୁସି ଅଛି, ମୁଁ ସେଇଥିପାଇଁ ହସୁଛି।
କୋଉଠି ରଖିଲି? ହ୍ୟାଲୋ ହ୍ୟାଲୋ, ଶୁଣ, ମୁଁ ନା ସେ ଫାଇଲଟା ଜମା ପାଉନି। ବହୁତ ଖୋଜିଲିଣି, କୋଉଠି ବି ପାଉନି। ସରି, ମୋ ପାଇଁ ବହୁତ ହଇରାଣ ହେଲଣି ନା, ପ୍ଲିଜ୍ କ୍ଷମା କରିଦିଅ।
ତୁ ବ୍ୟସ୍ତ ହନି, ଫାଇଲଟା ମିଳିଗଲାଣି, ମନୋଜ ପ୍ୟାକେଟ୍ ଥିଲା। ତୁ ତ ଜାଣିଛୁ ମନୋଜ ମୋର ସବୁ ଟେନସନ୍ ନେଇକି ବୁଲୁଛି। ହଁ, ହ୍ୟାଲୋ, ହଁ, ଶୁଣୁ, ତୁ ଜମା ବ୍ୟସ୍ତ ହନି, ମୁଁ ଘରେ ପହଞ୍ଚିଲେ କଥା ହେବି ଏ ବିଷୟରେ। ବାଏ, ଟେକ୍ କେୟାର।
କ'ଣ ହେଇଛି ସାର୍? Any problem?
ହଁ, ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ। ଫାଇଲଟା ମୋତେ ଦିଅ।
ମିଲି, ଏଇଟା ତୁ ଜମା ବି ଠିକ୍ କଲୁନି। ଆରେ, ସେ କେତେ ପ୍ରେସର ଭିତରେ ରହୁଛନ୍ତି, ଫୁଲି ଯାଇଛନ୍ତି। ଆଜି ତାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ, ତୁ ଫୋନ୍ କାଟିଦେଲୁ। ତୁ କାହିଁକି ଫୋନ୍ କାଟିଲୁ ବୋଲି ସେ 25ଟା କଥା ଭାବିବେ, ଆଉ ମିଟିଂ କ'ଣ କରିବେ? ଛତୁ, ତୁରନ୍ତ ଫୋନ୍ କର।
Sir, madam.
ଓ, ଲିଭ୍ ଇଟ୍।
ସାର୍, କହିଦେବି ପରେ କଲ୍ କରିବାକୁ?
ମୁଁ ତମକୁ କହିଲି।
No sir.
ଦେନ୍ କମ୍।
ସାନମା, ସାନମା, ଜେଜେମା ବିଷୟ ଦେଇକି ତାଙ୍କ ଶାଶୁଘରକୁ ପଠେଇ ଦେଉଛନ୍ତି। ସବୁ ଗୋଳମାଳିଆ ହେଇଗଲାଣି। ତମେ ତୁରନ୍ତ ଆସିଲ, ଆସ।
ଏସବୁ ଆଦୌ ଠିକ୍ ନୁହେଁ।
ମାମା, ମୁଁ ବୁଝିପାରୁନି ତମେ ଏ କେସ୍ରେ ଦିକେ କେମିତି ସପୋର୍ଟ କରିପାରୁଛ। ଦି ସମସ୍ତଙ୍କ ସାମ୍ନାରେ ଜିଜୁଙ୍କୁ ହ୍ୟୁମିଲାଇଟ୍ କଲା। ତା ଛଡ଼ା ଦିର ଶାଶୁଘର ଲୋକ କ'ଣ ଆଉ ଦି କ'ଣ, ସେଇଟା ତମେ ବହୁତ ଭଲ ଭାବରେ ଜାଣିଛ। Thank ଗଡ୍, ସେଠି ସନି ମୁହଁ ଫିଟେଇଲା।
ପାଟି ଚୁପ୍ କର। ତତେ ମୁଁ ବାରମ୍ବାର କହିଛି ଏସବୁ କଥାରେ ମୁଣ୍ଡ ଖେଳିବୁନି। ତା ଛଡ଼ା ତୁ କ'ଣ କହିବାକୁ ଚାହୁଁଛୁ? ସନି ସେଠି ଯାହା ବି କହିଲା ଠିକ୍ କହିଲା।
ମାମା, ଦି କ'ଣ କଲା, ସନି କ'ଣ କଲା, ସେସବୁ ବୁଝିବାର ବୟସ ମୋର ହେଇଛି। ତା ଛଡ଼ା ମୁଁ ଏସବୁ କଥା କୋଉ ବାହାର ଲୋକ ଆଗରେ ସେୟାର କରିନି, ତମ ସାଙ୍ଗରେ ସେୟାର କରିଛି। ତମେ ପରା ମୋତେ ନିଜେ କହିଥିଲ ମନରେ କିଛି ଭୟ ନ ରଖି ତୁ ମୋ ସାଙ୍ଗେ ସବୁ କିଛି କଥା ସେୟାର କରିପାରିବୁ ବୋଲି। ମାମା, ଏ କଥା ସବୁ ମୁଁ ସନି ସାମ୍ନାରେ ବି କହିପାରିଥାନ୍ତି, ହେଲେ କହିଲିନି। କାହିଁକି? କାରଣ ଏଥର ସନିର କିଛି ଭୁଲ ହିଁ ନଥିଲା, ବରଂ ଭୁଲ ସବୁ ତମର ଥିଲା।
ଜବାବ ଦଉଛୁ ମତେ? ମତେ ଅନା, ଜବାବ ଦଉଛୁ? ଆଙ୍ଗୁଠି ଉଠେଇ କଥାବାର୍ତ୍ତା କରୁଛୁ ମତେ? ଶୁଣ, ଆଜିଠୁ ତୁ ମୋ ସାଙ୍ଗରେ ଜମା କଥା ହବୁନି, ଜମା କଥା ହବୁନି।
ମା, ମୋ କଥା ଟିକେ ଶୁଣ। ମା, ଟିକେ ଶୁଣ ପ୍ଲିଜ୍।
ପାୟଲ, ତମେ ମୂର୍ଖ ନା କ'ଣ? ହଁ, ଆରେ ନିଜ ମାମାଙ୍କ ସହିତ କିଏ କ'ଣ ଏମିତି କଥାବାର୍ତ୍ତା କରେ? ସେ ପୁଣି ମୋ ଭଳିଆ ଗୋଟେ ବାହାର ଲୋକଙ୍କ ପାଇଁ।
ମୋ ବିନା ପରମିଶନରେ ତମେ ଭିତରକୁ ଆସିବାକୁ ସାହସ କେମିତି କଲ? ତା ଛଡ଼ା ତମେ କ'ଣ ଭାବିଛ ଏସବୁ ମୁଁ ତମ ପାଇଁ କଲି? ତମ ଜାଗାରେ ଗୋଟେ ଚୋରଟେ ବି ଥାନ୍ତା ନା, ତା ପାଇଁ ମୁଁ ଏଇଆ ହିଁ କରିଥାନ୍ତି। କାରଣ ଏ ସଂସ୍କାର ମୁଁ ମୋ ମାମାଙ୍କଠୁ ପାଇଛି, ସତ କହିବା ସଂସ୍କାର। ମୁଁ ସତ କହିଛି, ଆଉ ମୋ ସୀମା କୋଉ ଯାଏଁ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ଅନ୍ୟମାନଙ୍କ ଭଳି ସୀମା ବାହାରକୁ ଯାଇ କଥାବାର୍ତ୍ତା କରିବା ଏଇଟା ମୁଁ ବିଲକୁଲ ବି ପସନ୍ଦ କରେନି। ଏବେ କ'ଣ ତମକୁ ଏଠି ଯିବାକୁ କହିବାକୁ ପଡ଼ିବ? ତମ ଗର୍ଲଫ୍ରେଣ୍ଡ ମାନଙ୍କ ବିଷୟରେ ତ ମୁଁ କହିପାରିବିନି, ତ ତମେ ଏଠି ରହିଲେ ମୋ ଇମେଜ୍ ଖରାପ ହେବ। ବେଟର ହେବ ତମେ ଏଠୁ ଚାଲିଯାଅ।
ଓକେ।
ତୁ ତଳେ ଯାହା ଯାହା କହିଲୁ ସେସବୁ ସତ ନା? ତୁ ରୋହନକୁ ଏଭଳିଆ କହିଛୁ?
ଜେଜେମା, ଜେଜେମା, ଆପଣ ବୁଝୁନାହାନ୍ତି କାହିଁକି? ସେମାନେ ଛୁଆ ପାଇଁ ମୋ ଉପରେ ବହୁତ ପ୍ରକାର ପ୍ରେସର ପକେଇଲେ।
କାହିଁକି କହିଲୁ, କେମିତି କହିଲୁ ଆଉ କେଉଁ ପରିସ୍ଥିତିରେ କହିଲୁ ସେଇଟା ମୋର ଜାଣିବା ଦରକାର ନାହିଁ। ମୋତେ କେବଳ ଏତିକି କହ, ହଁ ନା ନାଇଁ?
ହଁ।
ତତେ ଅରୁନ୍ଧତୀ ଏଭଳିଆ କହିବା ପାଇଁ ଶିଖେଇଛି ନା?
ନାଇଁ। ଜେଜେମା, ଜେଜେମା, ଆପଣ କ'ଣ କରୁଛନ୍ତି?
ଚୁପ୍ କରିକି ଠିଆ ହେଇକି ଦେଖ।
ଜେଜେମା, ସେଗୁଡ଼ାକ ମୋର, ତାକୁ ଆପଣ
ଚୁପ୍ ହେଇକି ଦେଖ।
ଜେଜେମା, ସେଗୁଡ଼ାକ ମୋର, ଆପଣ ତାକୁ କାହିଁ ପ୍ୟାକ୍ କରୁଛନ୍ତି? ଜେଜେମା, ଜେଜେମା, ସେଗୁଡ଼ାକ ମୋ ଜିନିଷ, ଆପଣ ପ୍ୟାକ୍ କରନ୍ତୁ।
ଏକଦମ ଚୁପ୍।
ମିଲି, ତୁ ଟିକେ ଜେଜେମାକୁ ବୁଝିଆ ନା ପ୍ଲିଜ୍। ଜେଜେମା, ଜେଜେମା, ଏବେ ଆପଣ ରାଗିକି ଏମିତି କହୁଛନ୍ତି, ଟିକେ ରହିଯାଆନ୍ତୁ।
ମିଲି, ତତେ କହୁଛି ତୁ ଏ କଥାରେ ଜମାରୁ ବାହାରିବୁନି। ଚାଲ।
ଜେଜେମା।
ଚାଲ ମୋ ସାଙ୍ଗରେ।
ଜେଜେମା, ଛାଡ଼ନ୍ତୁ।
ଚାଲ କହିଲି, ଚାଲ।
ନାହିଁ ଜେଜେମା।
ଆରେ ଆସ କହୁଛି।
କ'ଣ କରୁଛନ୍ତି ଆପଣ? ନାଇଁ, ମୁଁ ଜେଜେମା, ଛାଡ଼।
ଚାଲ ମୋ ସାଙ୍ଗରେ। ବିଶାଖା, ମୋ କଥା ମାନ।
ଛାଡ଼, ମୁଁ ଯିବିନି।
ଚାଲ କହୁଛି।
ଜେଜେମା।
ତତେ ଯିବାକୁ ପଡ଼ିବ, ଚାଲ।
ଜେଜେମା,
ଚାଲ କହୁଛି ମୋ ସାଙ୍ଗରେ। ଚାଲ ମୋ ସାଙ୍ଗରେ।
ଜେଜେମା, ମୁଁ ଯିବିନି। ଜେଜେମା।
ଚାଲ କହୁଛି ବିଶାଖା, ଚାଲ।
ଯିବିନି। ଜେଜେମା, ଟିକେ ମୋ କଥା ଶୁଣନ୍ତୁ। ଜେଜେମା, ଆମେ ତାକୁ ବାଧ୍ୟ କରିକି ପଠେଇଲେ କିଛି ବି ଫାଇଦା ହେବନି, ଓଲଟା ମାମଲାଟା ଆହୁରି ବିଗିଡ଼ିଯିବ। ଜେଜେମା, ଆମେ ତାଙ୍କୁ ମିଶିକି ସବୁ ବୁଝେଇବା, ସେ ବୁଝିଯିବେ।
ତୁ ଚୁପ୍ କର ମିଲି। ସେ ଘଟଣା ବାବଦରେ ବିଶାଖା ମୋତେ ସବୁ ମିଛ କଥା କହିଥିଲା। ନିଜ ଭୁଲ ସ୍ୱୀକାର କରିବା ବଦଳରେ ସେ ରୋହନ ବିରୁଦ୍ଧରେ ମୋତେ ଓଲଟା କଥା କହିଥିଲା। ଆଉ ୟାରି କଥାକୁ ବିଶ୍ୱାସ କରି ମୁଁ ରୋହନକୁ ଗୁଡ଼ାଏ କଥା କହିଦେଇଥିଲି। ବିଚାରା ମୋ ସମ୍ପର୍କକୁ ସମ୍ମାନ ଦେଖି ସେ ଚୁପଚାପ ସବୁକିଛି ସହିଗଲା। ବିଶାଖା ଭୁଲ କରିଛି, ଏବେ ସେ ଭୁଲକୁ ବିଶାଖା ହିଁ ସୁଧାରିବ। ସେ ସେ ଘରକୁ ଯିବ। ଚାଲ।
ଟିକେ ମୋ କଥା ଶୁଣନ୍ତୁ, ମାନେ ମୁଁ କ'ଣ କହୁଥିଲି କି
ମତେ ମୋ କାମ କରିବାକୁ ଦିଅ। ଚାଲ ବିଶାଖା, ଚାଲ ଚାଲ କହୁଛି।
ମମ୍, ଆଜି ଯଦି ମୋ ମମ୍ ଥାନ୍ତେ ତାହେଲେ ଏମିତି ଅପମାନିତ ହେଇ ମୁଁ ଏ ଘରୁ ବାହାରି ନଥାନ୍ତି। I miss you, Mom, I miss you.
ତୋ ମମ୍ ଥିଲେ ବି ଠିକ୍ ଏଇଆ ହିଁ କରିଥାନ୍ତା ଯାହା ମୁଁ କରୁଛି। ଚାଲ।
କ'ଣ ହେଇଛି?